ରଥଖଳାରେ ରଥ ନିର୍ମାଣ ସେବକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଦିଆଯାଉଛି ବିଶେଷ ଗୁରୁତ୍ୱ। ରଥଖଳାକୁ ଜୈବ ବଳୟ ଭିତରେ ଦିଆଯାଇଛି ବିଶେଷ ସୁରକ୍ଷା। ଅନଧିକୃତ ବ୍ୟକ୍ତି ବିଶେଷଙ୍କ ଉପରେ କଡ଼ା କଟକଣା ରହିଛି। ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ସେପଟେ ରଥଖଳାକୁ ସାନିଟାଇଜ ମଧ୍ୟ କରାଯାଉଛି। ରଥଖଳାରେ କାର୍ଯ୍ୟ ସରିବା ପରେ ଗତକାଲି ବିଳମ୍ବିତ ରାତିରେ ସାନିଟାଇଜ କରାଯାଇଛି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଏହାକୁ ଆଖି ଆଗରେ ରଖି ସାନିଟାଇଜ କରାଯିବା ସହିତ ବିଭିନ୍ନ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକଙ୍କ ଭିତରୁ 13 ଜଣ ମହାରଣା ସେବକ ଆଉ 7 ଜଣ ଭୋଇ ସେବକ ଏବେ ସୁଦ୍ଧା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। କାର୍ଯ୍ୟରେ ଯୋଗଦେବା ପୂର୍ବରୁ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥଖଳାର କ'ଣ ଦେଖୁଛନ୍ତି ଚିତ୍ର ଆପଣ? କାରଣ ସାମ୍ବାଦିକମାନଙ୍କୁ ମଧ୍ୟ ଜୈବ ବଳୟ ଭିତରକୁ ପ୍ରବେଶ ମନା ରହିଥିବ, ବାରଣ ରହିଥିବ, କିନ୍ତୁ ସାନିଟାଇଜ କରାଯାଉଛି ଏବଂ ଯେତିକି ସେବାୟତ ଅଛନ୍ତି ସମସ୍ତେ ସୁରକ୍ଷିତ ଅଛନ୍ତି, ତାଙ୍କ ଭିତରୁ ଆଉ ମଧ୍ୟ କେହି ପଜିଟିଭ୍ ଚିହ୍ନଟ ହେଲେଣି?
ଦେଖନ୍ତୁ ସଂଗ୍ରାମ, ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ଖଳା ଏବେ ଚଳଚଞ୍ଚଳ ରହିଛି। ଏବଂ ଯଦି ଆମେ ରଥ ଖଳାର ଯଦି ଶବ୍ଦକୁ ନେବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏହି ସ୍ଥାନରେ ଖେଳିଯାଉଛି। କାହିଁକିନା ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ କରାଯାଉଛି, ସମସ୍ତ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ। ଏବଂ ଆଜି ଯେଉଁ ଦିଆଯାଇଥିଲା ଯେଉଁ ରଥର ଏପଟେ ରଥର ଯେଉଁ ରହିଛି ଏଗୁଡ଼ିକ ଖୁମ୍ବ ଗୁଡ଼ିକ ରହିଛି, ତାକୁ ଯେଉଁ ସେବାୟତମାନେ ଅଛନ୍ତି, ବିଶ୍ୱକର୍ମା ସେବାୟତମାନେ ଅଛନ୍ତି, ତାକୁ ପହି ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ନିହାତି ପକ୍ଷେ କହିପାରିବା ଗୋଟେ ଚଳଚଞ୍ଚଳ ରହିଛି ରଥ ନିର୍ମାଣ କାର୍ଯ୍ୟ। ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି ଶରତବାବୁ, କିଭଳି ଦେଖୁଛନ୍ତି ରଥଖଳା ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ, ଯାହାକି ବିନ୍ଧ ଅନୁକୂଳ ଗତକାଲିଠୁ ସୂତା ବାଡ଼ିବା ପରେ ବିନ୍ଧ ଅନୁକୂଳ କରାଯାଇଛି, ଏବଂ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା ସବୁକିଛି ପ୍ରକୃତି ରାଣୀ ଯେତେବେଳେ ନିଜର ଶୋଭା ସମ୍ପଦ ସବୁକିଛି ଯେମିତି ଅନୁକୂଳ, ସେଇଭଳି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଅକ୍ଷି ତୃତୀୟା ଠାରୁ ଅଖର ଅନୁକୂଳ ଆମର ତିନି ରଥର 42 ଚକର 42ଟି ଅଖ, ଏବଂ ସେଗୁଡ଼ିକ ଯଥେଷ୍ଟ ସମୟ ପୂର୍ବରୁ ମହାରଣା ସେବକମାନେ ତାକୁ ସବୁ କାର୍ଯ୍ୟ ବର୍ତ୍ତମାନ ସାରିଛନ୍ତି। ଗତକାଲି ସୁଦ୍ଧା 39ଟା ଅଖ ବା ତୁମ୍ବ ନିର୍ମାଣ ସରିଛି ଏବଂ ସେଥିରେ ମଝିରେ ଖୋଦେଇ ହେଇକରି ତାର ଯେଉଁ ଅର ବା ଦଣ୍ଡା ଯେଉଁଗୁଡ଼ିକ ଲାଗିବ, ସେ ଦଣ୍ଡା କାମ ବର୍ତ୍ତମାନ ଚାଲିଛି। ଏବଂ ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିକିରି ସମସ୍ତ ମହାରଣାମାନେ, ସମସ୍ତ ଭୋଇ ସେବକମାନେ ଏଠାରେ ଏକଜୁଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଏଠାରେ ସଜାଗ ଭାବରେ ରହିଛନ୍ତି, ଯେମିତି ବାହାରର କୌଣସି ବ୍ୟକ୍ତି ରଥଖଳା ଭିତରକୁ ପ୍ରବେଶ ନ କରିପାରିବେ, ସେମାନଙ୍କୁ ଯେମିତି ସମସ୍ତ ପ୍ରକାର ସୁବିଧା ଏଠି ପ୍ରଦାନ କରାଯିବ। ଏବଂ ସମୟାନୁଯୋଗୀ ଯେଉଁ ସାମାଜିକ ଦୂରତ୍ୱ, ସେ ସାମାଜିକ ଦୂରତ୍ୱକୁ ମଧ୍ୟ ଏଠାରେ ଅବଲମ୍ବନ କରାଯାଉଛି। ଏବଂ ଏହା ହିଁ ଆମର ସୂଚନା।
ଜୈବ ବଳୟ ଭିତରେ ରଖାଯାଇଛି।
ଜୈବ ବଳୟ ବା ବାୟୋ ବବୁଲ୍ସ ବୋଲି କୁହାଯାଏ। ସେ ଜୈବ ବଳୟ ଭିତରକୁ ବର୍ତ୍ତମାନ ଆମେ ସୁରକ୍ଷା, ସାଧାରଣତଃ ମନୁଷ୍ୟମାନେ ତାକୁ ସୁରକ୍ଷିତ କରିଛନ୍ତି ବା ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ଆରକ୍ଷୀ ବାହିନୀମାନଙ୍କ ତରଫରୁ ଏହି ପ୍ରକାର ସୁରକ୍ଷା ପ୍ରଦାନ କରିଛନ୍ତି। କିନ୍ତୁ ଗୋଟେ ଅଦୃଶ୍ୟ ସୁରକ୍ଷା, ମହାପ୍ରଭୁଙ୍କ ସୁରକ୍ଷା ମଧ୍ୟ ଏଠାରେ କାର୍ଯ୍ୟକାରୀ ହେଉଛି।
ନିହାତି ପକ୍ଷେ ସଂଗ୍ରାମ, ଦେଖୁଥିଲେ ଯେ ତୁମ୍ବ ଗୁଡ଼ିକରେ ବିନ୍ଧ ବାଡ଼ିଆ କାର୍ଯ୍ୟ ଚାଲିଛି। ସୂତା ବାଡ଼ିଆ ପରେ ବିନ୍ଧ କରାଯାଉଛି ଏବଂ ତାପରେ ଯାହାକି ରହିଛି ଯେଉଁ ନାହାକା ତୁମ୍ବ ଗୁଡ଼ିକର ବିନ୍ଧ କରାଯାଉଛି। ନିହାତି ପକ୍ଷେ ରଥ ଖଳା ଏବେ ଚଳଚଞ୍ଚଳ ରହିଛି, କାହିଁକିନା ଦେଖନ୍ତୁ, ଯେହେତୁ ଆଗକୁ ରହିଛି ନୃସିଂହ ଚତୁର୍ଦ୍ଦଶୀ ରହିଛି, କୋଣଗୁଜ ରହିଛି, ତା ପୂର୍ବରୁ ହିଁ ନାହାକା ତୁମ୍ବ ଗୁଡ଼ିକ ସାରିବେ। ପ୍ରତ୍ୟେକ ରଥର ଦୁଇ ଦୁଇଟି ରହିଛି ଏବଂ ତାହା ମଧ୍ୟ କରାଯାଉଛି। ଏକ ପ୍ରକାର ରଥ ଖଳା ଚଳଚଞ୍ଚଳ ରହିଛି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।